ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ପୁଣି ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ସାମ୍ବାଦିକ ସମ୍ମିଳନୀ କରି ଦାବି ଉଠାଇଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ନିକଟରେ ଆମିକସ୍ କ୍ୟୁରି କୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଆସିଥିଲେ। ସେ ଅନୁଭବ କରିଛନ୍ତି ଯେ ସୁରକ୍ଷା ଓ ମରାମତି ଦିଗରେ ଅବହେଳା ହେଉଛି। ପୂର୍ବରୁ 1978, 82 ଏବଂ 85 ମସିହାରେ ତିନିଥର ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରଭୁଙ୍କର 12,838 ଭରି ସୁନା ଥିବା ମଧ୍ୟ ଆକଳନ କରାଯାଇଥିଲା। ଯଦି ସେ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ପାରିଲା, ତେବେ ଏବେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ସେପଟେ ଏନେଇ ବିଜେଡି କହିଛି, ସରକାର ତତ୍ପର ଅଛନ୍ତି। ମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ସହିତ ସଂସ୍କାର ବାବଦରେ ସରକାର କହିସାରିଛନ୍ତି। ଏଣୁ ବିଜୟଙ୍କ ବୟାନର କୌଣସି ଯଥାର୍ଥତା ନାହିଁ ବୋଲି ଲେଲିନ କହିଛନ୍ତି। କଂଗ୍ରେସ କହିଛି, ରତ୍ନଭଣ୍ଡାର ଖୋଲିଲେ ସରକାରଙ୍କର ଗୁମର ଖୋଲିଯିବ। ମାତ୍ର ଜଗନ୍ନାଥ ପ୍ରେମୀ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ।
ଆମିକସ୍ କ୍ୟୁରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ। ମନ୍ଦିରର ଅନ୍ୟାନ୍ୟ ସବୁ କାମକୁ ସେ ତଦାରଖ କରିବେ, ରିପୋର୍ଟ ଦାଖଲ କରିବେ କୋର୍ଟରେ, ସେଥିପାଇଁ ସେ ଯାଇଛନ୍ତି। ସେ ସବୁ ଯାହା ତ୍ରୁଟି ପରିଲକ୍ଷିତ ହେଇଛି, ସେଥିରୁ ଜଣାପଡ଼ୁଛି ମନ୍ଦିରର ସୁରକ୍ଷା, ମନ୍ଦିରର ମରାମତି ଦିଗରେ ବହୁତ ଅବହେଳା ହେଇଛି। 1978 ମସିହାରେ ଖୋଲାଯାଇଛି, 1982 ମସିହାରେ ଖୋଲାଯାଇଛି, 1985 ମସିହାରେ ଖୋଲାଯାଇଛି, ତିନିଥର ଖୋଲାଯାଇଛି। କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ଏ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର। ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ।
ଆଜି ବି ଯୋଉ ଷ୍ଟେଟମେଣ୍ଟ କିଛି ଆସିଛି, ସେଇ ଦିଗରେ ହିଁ ଆସିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ସରକାର ପ୍ରତ୍ୟେକ ଜିନିଷ ଉପରେ ତତ୍ପର। ନ୍ୟାଚୁରାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଆପଣଙ୍କର ମନେ ଥିବ, ୟା ଆଗରୁ ମଧ୍ୟ କହିଛନ୍ତି ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଉପରେ ଏବଂ ତା ସାଙ୍ଗେ ସାଙ୍ଗେ ଆଉ ବ୍ୟାପକ ଯୋଉ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଟିପ୍ପଣୀ ଦେଇଛନ୍ତି। ସେଇଥିପାଇଁ ସେ ଟିପ୍ପଣୀ ପରେ ଆଜି ଯୋଉ ଷ୍ଟେଟମେଣ୍ଟ ଶ୍ରୀ ବିଜୟ ମହାପାତ୍ର ଦେଇଛନ୍ତି, ତାର ଆଉ କିଛି ମାଇନେ ରହୁନାହିଁ।
ରତ୍ନଭଣ୍ଡାର ଖୋଲିବା ପାଇଁ କେବଳ ବିଜୟ ମହାପାତ୍ର କହୁନାହାନ୍ତି, ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ କହୁଛନ୍ତି। ଓଡ଼ିଶାର ସମସ୍ତ ନାଗରିକ, ଓଡ଼ିଆ ସମସ୍ତଙ୍କର ଦାବି ସବୁଦିନ ପାଇଁ ରହିଛି, ରତ୍ନଭଣ୍ଡାର ଖୋଲିଲେ ସରକାର ଧରା ପଡ଼ିଯିବେ। ତେଣୁ ସରକାର ରତ୍ନଭଣ୍ଡାର ଖୋଲିବା ପରିସ୍ଥିତିରେ ନାହାନ୍ତି।